ହାଇଦ୍ରାବାଦରେ ଆରମ୍ଭ ହୋଇଛି ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଦୀପ ପ୍ରଜ୍ୱଳନ କରି ବୈଠକର ଶୁଭାରମ୍ଭ କରିଛନ୍ତି। ଆଜି ଏବଂ ଆସନ୍ତାକାଲି ୨ ଦିନ ଧରି ଚାଲିବ ଏହି ବୈଠକ। କାର୍ଯ୍ୟକାରିଣୀ ବୈଠକରେ ବିଜେପି ଶାସିତ ୧୯ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ସାରା ଦେଶରୁ ମୋଟ ୩୪୦ ଜଣ ପ୍ରତିନିଧି ବୈଠକରେ ଯୋଗଦେବେ। ନଡ୍ଡାଙ୍କ ସମ୍ବୋଧନରୁ ଆରମ୍ଭ ହେବାକୁ ଥିବା ଜାତୀୟ କାର୍ଯ୍ୟକାରିଣୀ ମୋଦିଙ୍କ ସମ୍ବୋଧନରେ ଶେଷ ହେବ। ଆସନ୍ତାକାଲି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଗଦେବେ। କାର୍ଯ୍ୟକାରିଣୀ ବୈଠକକୁ ସମ୍ବୋଧିତ କରିବା ସହ ହାଇଦ୍ରାବାଦ ପରେଡ ଗ୍ରାଉଣ୍ଡରେ ଏକ ବିଶାଳ ଜନସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଗୁଜରାଟ ସମେତ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଏବଂ ରାଜନୀତିରେ ପରିବାରବାଦ କାର୍ଯ୍ୟକାରିଣୀର ପ୍ରମୁଖ ମୁଦ୍ଦା ରହିଛି। ୨୦୨୩ରେ ତେଲେଙ୍ଗାନାରେ ହେବ ବିଧାନସଭା ନିର୍ବାଚନ। ତେଣୁ ଟିଆର୍ଏସ୍କୁ ପରାଜିତ କରି ତେଲେଙ୍ଗାନା ଦଖଲ ପାଇଁ କାର୍ଯ୍ୟକାରିଣୀରେ ହୋଇପାରେ ରୋଡମ୍ୟାପ୍। ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଠାରେ ରୋଡ୍ ଶୋ କରିବା ଏବଂ ଆସନ୍ତାକାଲି ମୋଦି ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ତେଲେଙ୍ଗାନା ଭୋଟ ପ୍ରସ୍ତୁତି ବୋଲି ଯାହା କୁହାଯାଉଛି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.